Welcome to my channel. ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି, ମସରୁମ୍ ମସଲା। ମୁଁ ଏଠି 200 ଗ୍ରାମର ଛତୁ ନେଇଯାଇଛି, ଗୋଟା ଛତୁ। ଆପଣମାନେ ଫୁଲ ଛତୁ ବି ବ୍ୟବହାର କରିପାରିବେ। ଛତୁର କଭର୍ ଯାକ ପ୍ରଥମେ ଏମିତି କରିକି ବାହାର କରିନେବେ। ଛତୁର ସବୁ କଭର୍ ବାହାର କଲା ପରେ ଆପଣ ଭଲ ଭାବରେ ଧୋଇ ନେବେ ଗୋଟେ ଦୁଇଥର। ଛତୁକୁ ଭଲ ଭାବରେ ଧୋଇ ସାରିଲା ପରେ ଆପଣ ଏମିତି ଛୋଟ ଛୋଟ ସେପ୍ରେ ଛତୁକୁ କାଟି ନେବେ। ଛତୁ ତ ଆମର ଏବେ କଟା ସରିଲାଣି। ଏବେ ମୁଁ କ'ଣ କରିବି କି ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଉଛି। ତେଲ ଗରମ କଲା ପରେ ମୁଁ ଏଥିରେ ସ୍ମଲ୍ ବଟର୍ ଆଡ଼୍ କରୁଛି, ତା ସହିତ ଜିରା, ଲଙ୍କା, ଅଳ୍ପ ପିଆଜ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଭଲ ଭାବରେ ମିକ୍ସ କରି ନେବା। ଏବେ ମୁଁ ଏଥିରେ ପକାଇ ନେଉଛି ହଳଦୀ powder, chilli powder, coriander powder, cumin powder. ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କଲା ପରେ ଆମେ କାଟିକି ରଖିଥିବା ଛତୁ ଯାକକୁ ପକାଇ ନେବା। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ଲୁଣ ପକାଇଲା ପରେ ଆପଣ ଭଲ ଭାବରେ ଗୋଳେଇ ନେବେ। ଏମିତି ଛତୁଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ବିଲକୁଲ ବି ପାଣି ଆଡ଼୍ କରିବେନି, କାହିଁକିନା ଛତୁର ପାଣି ଥାଏ, ତ ସେ ଅଟୋମେଟିକ୍ ହେଇଯିବ ଧୀରେ ଧୀରେ। ଦେଖିପାରୁଥିବେ ଆମର ଛତୁଟି କେମିତି ଅଟୋମେଟିକ୍ ପାଣି ଛାଡ଼ୁଛି। ଏବେ ଆମର ଛତୁଟି ହେଇ ଆସିଲାଣି, ତ ଆମେ ତା'ର ପେଷ୍ଟ ବନେଇ ନେବା। ଏଠି ମୁଁ ୟୁଜ୍ କରୁଛି କାଜୁ ଆଉ ଟମାଟର ପେଷ୍ଟ। ଏବେ ଛତୁରେ ମୁଁ ଆଡ଼୍ କରି ନେଉଛି ପେଷ୍ଟ ଯାକ, ଆଉ ବାକି ଯାହା ଟିକେ ରହିଲା ପାଣି ଆଡ଼୍ କରିକି ମଧ୍ୟ ମୁଁ ପକାଇ ନେଉଛି। ପକାଇଲା ପରେ ଭଲ ଭାବରେ ମିକ୍ସ କରିନେବେ ଆପଣ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ଛତୁଟି ହେଇ ଆସିଲାଣି। ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେଉଛି। ଧନିଆ ପତ୍ର ପକାଇ ସାରିଲା ପରେ ପୁଣି ଆଉ ଥରେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେଇଯିବା। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ନେକ୍ସଟ ଟାଇମ୍ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଖାଇବାର, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଦେନ୍ ଆପଣମାନେ ଦେଖିପାରିବେ। Thank you.